କୋଉ ମଣ୍ଡପକୁ ମେଢ଼ ଦେଖିବାକୁ ଯାଇଥିଲୁ? ମୁଁ ତତେ କ'ଣ ପଚାରିଲି ଶୁଭିଲାନି? ଜନି, ମୁଁ ତତେ ପଚାରୁଛି ପରା।
ମୁଁ କହିପାରିବିନି।
କହିପାରିବୁନି ନା କହିବୁନି?
ରୁହ, ମୁଁ ତା ସାଙ୍ଗରେ କଥା ହଉଛି। ଦେଖ ମା, ତୁ କୋଉଠିକି ଯାଇଥିଲୁ ଯଦି କହିବାକୁ ଚାହୁଁନୁ ନ କହ, କିନ୍ତୁ ମୁଁ ଆଶା କରିବି ତୁ ଏମିତି କିଛି କାମ କରିବୁନି ଯୋଉଥିରେ ମୋ ମୁଣ୍ଡ ତଳକୁ ହେଇଯିବ।
ମୁଁ ମରିଗଲେ ବି ସେମିତି କିଛି କରିବିନି ବାପା, ତମେ ମୋ ଉପରେ ସେତିକି ଭରସା ରଖ।
ମୁଁ ନିଜେ ନେଇକି ଆସିନଥିଲି ବୋଲି ତୁ ଫେରେଇ ଦେଲୁ ନା? ଏବେ ମୁଁ ନିଜେ ନେଇକି ଆସିଛି, ୟାକୁ ରଖ।
Thank you ବାପା।
ତମମାନଙ୍କ କଥା ସବୁ ସରିଲା, ଏବେ ଭାତ ବାଢ଼ିବି?
ନା, ଯାହାର ଖାଇବାର ଅଛି ସେ ଖାଉ, ମୋର କିନ୍ତୁ ଖାଇବାର ନାହିଁ। ମତେ ଖାଲି ଏତିକି କୁହନ୍ତୁ, ରାନୀକୁ ମୋ ସାଙ୍ଗରେ ଛାଡ଼ିବେ ନା ନାହିଁ?
ମୁଁ ତୋ ସାଙ୍ଗରେ ଯିବିନି।
ମୁଁ ଜାଣିଛି ତୁ କାହିଁକି ମୋ ସାଙ୍ଗରେ ଯିବୁନି। ଏଠି ରହିଲେ ସେ ବାଜେ ଟୋକା ସାଙ୍ଗରେ ତୁ ବୁଲିବୁ, ଆଉ ଯୋଉଥିରେ ତୋ ଜେଜେମା ତତେ ପ୍ରଶ୍ରୟ ଦେବେ, ସେଟା ତ ମୁଁ ଦେବିନି ନା।
ତୁ ଯାହା ଭାବୁଛୁ ଭାବ, ମୁଁ ଯାହା କହିବା କଥା ବାପାଙ୍କୁ କହିସାରିଛି। ମୁଁ ଏମିତି କୌଣସି କାମ କରିବିନି ଯୋଉଥିରେ ମୋ ବାପାଙ୍କ ନାଁ ତଳେ ପଡ଼ିବ।
ଥାଉ, ଆଉ କଥା ବଢ଼େଇ କିଛି ଲାଭ ନାହିଁ। ମୁଁ ଆସୁଛି ବୋଉ।
କଣ ହିରୋ, ତମ ହିରୋଇନଙ୍କ ସହିତ ଆମେ ଟିକେ କଥା ହେଇପାରିବୁ?
ମୋ ପାଖରେ ତା ଫୋନ ନମ୍ବର ନାହିଁ।
କାଲି ସବୁ ସ୍ତ୍ରୀ ଲୋକଙ୍କ ଭିତରେ ରାନୀ ଆସିଲେ ଶାଶୁଙ୍କ ଅବସ୍ଥା କ'ଣ ହବ ଦେଖିବି। ମତେ ରୋଷେଇ ଘରେ ପଶିବାକୁ ଦେଇନାହାନ୍ତି, ପୂଜା କାମରେ ବି ମୁଁ ଅଲୋଡ଼ା ହେଇଯାଇଛି। ଏଥର ପ୍ରିୟଦର୍ଶିନୀ ଜାଣିବ ଏ ଗରିବ ଝିଅ ମିନତିର କ୍ଷମତା କେତେ। କାହିଁକି ଏତେ ଫୁଲେଇ ହଉଛ ବା? ଆମେ କ'ଣ ତାକୁ ଖାଇଯାଉଛୁ ନା କ'ଣ? ଆମେ ତ ଟିକେ ତା ସହିତ କଥା ହବୁ, ଆଉ ଏଥିରେ ଏତେ ଫୁଲେଇ ହବାର କ'ଣ ଅଛି?
ହଁ ମ, ଆମ ରାଜା ବାବୁଙ୍କ ଫୋନରେ ରାନୀର ନମ୍ବରଟା ନିଶ୍ଚୟ ଥିବ। ରାଜା ବାବୁ, ଫୋନ ନମ୍ବରଟା ଦଉନ। ରାଜା, ରାଜା ଦିଅ।
ନାଇଁ ଭାଉଜ। ନାହିଁ।
ରାଜା, ରାଜା ଦିଅ, ଫୋନ ଦିଅ।
କହୁଛି ନାହିଁ।
ରାଜା, ଆରେ ତମର କିଛି କହିବା ଦରକାର ନାହିଁ, ତମେ ରୁମରୁ ବାହାର। ଆମେ ଦି ଜଣ ରାନୀ ସାଙ୍ଗରେ କଥା ହବୁ।
କିନ୍ତୁ ଭାଉଜ,
ଆମେ କଥା ହବୁ ମାନେ କଥା ହବୁ, ବାସ୍।
ତମର କିଛି କହିବା ଦରକାର ନାହିଁ, ତମେ ରୁମରୁ ଗଲ। ତମ ବେଷ୍ଟ ଫ୍ରେଣ୍ଡକୁ ଏ ଘରକୁ ଆଣିବା ବ୍ୟବସ୍ଥା ଆମେ କରୁଛୁ, ତମେ ଗଲ। ଆରେ ବାବା ଯାଅ, ଚାଲ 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 ଚାଲ। ଆରେ ବାବା ଚାଲ, ଯାଅ। ନିଅ, ରିଙ୍ଗ ହଉଛି, ତମେ ଆଗ କଥା ହେଇଯାଅ, ସିଏ ମତେ ଚିହ୍ନି ପାରିବେନି।
ହ୍ୟାଲୋ।
ହ୍ୟାଲୋ ରାନୀ, ମୁଁ ମିନତି ଅପା କହୁଛି। କେତେ ବର୍ଷ ହେଲା ମୁଁ ତତେ ଦେଖିନି ଲୋ, ଭାରି ଇଚ୍ଛା ହଉଛି ତତେ ଟିକେ ଦେଖିବାକୁ।
ମିନୁ ଅପା?
ହଁ ଶୁଣୁ, ତୁ କାଲି ଆମ ଘରକୁ ଯେମିତି ହେଲେ ଆସିବୁ ହେଲା, କାଲି ପୂଜା ହଉଛି।
ଆରେ ହ୍ୟାଲୋ ହ୍ୟାଲୋ, ମୁଁ ତମର ଆଉ ଗୋଟେ ଅପା କହୁଛି, ଅନୁ।
ମାନେ ରାଜା ବାବୁଙ୍କର କେଲି ଭାଉଜ। ତମେ ଆସିଲେ ମତେ ଚିହ୍ନିଯିବ ଯେ।
ଅନୁ ଯୋଉ ସିନ୍ଦୁର ଖେଳ କଥା କହିଥିଲା, କାଲି ଆମେ ସେଇ ସିନ୍ଦୁର ଖେଳ କରିବା। ମା ଦୁର୍ଗାଙ୍କୁ ସିନ୍ଦୁର ପିନ୍ଧେଇ ସେଇ ସିନ୍ଦୁରକୁ ଜୀବନ ସାରା ପିନ୍ଧିବା। ମାଙ୍କ ଆଶୀର୍ବାଦରୁ ସିନ୍ଦୁରକୁ ଅକ୍ଷୟ ରଖିବା, ସ୍ୱାମୀଙ୍କ ଅମଙ୍ଗଳକୁ ଦୂର କରିବା।
କାଲି ଆମେ ତମକୁ ଅପେକ୍ଷା କରିଥିବୁ। ଜାଣିଛ, କାଲି ଆମର ଏଠି ସିନ୍ଦୁର ପୂଜା ହଉଛି। କଣ କହୁଛ?
ସେ
ନିଶ୍ଚୟ ଆସିବ ତ?
ଜାଣିନି।
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ। ମନ ଏମିତି କାବାରା ଚଢ଼େଇ ଉଡ଼ିଯାଏ ବସା ଛାଡ଼ି, ସେଇ ଚଢ଼େଇର ଡେଣା କାଟିଦେଲେ ରକତରେ ଯାଏ ବୁଡ଼ି। କିଛି ବାଟ ସରିଯାଏ, କିଛି ବାଟ।
ମା ଦୁର୍ଗାଙ୍କୁ ସିନ୍ଦୁର ପିନ୍ଧେଇ ସେଇ ସିନ୍ଦୁରକୁ ଜୀବନ ସାରା ପିନ୍ଧିବା। ମାଙ୍କ ଆଶୀର୍ବାଦରୁ ସିନ୍ଦୁରକୁ ଅକ୍ଷୟ ରଖିବା, ସ୍ୱାମୀଙ୍କ ଅମଙ୍ଗଳକୁ ଦୂର କରିବା।
କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ବର୍ଷ ପୂଜା ନୂଆ ଟାଇପର ହେଇଛି, ଆର ବର୍ଷ କରିବ ନା?
ଆରେ ଆରେ, ମୁଣ୍ଡିଆ ମାରିବା ଆଗରୁ ସିନ୍ଦୁର ତ ଦେ। କିଏ ତମେ? ମୁହଁ ଲୁଚେଇ କାହିଁ ରଖିଛ? ଓଢ଼ଣୀ ଖୋଲ। ଓଢ଼ଣୀ ଉଠେଇବା ପାଇଁ ପରା କହୁଛି।
ମାର ଡାଲା ରେ।
ଗିଳ, ଭଲରେ ଗିଳ। ତୁ ଗିଳ, ତୋ ବାପାଙ୍କୁ ବି ଦିଟା ଦେ, ସିଏ ବି ଗିଳନ୍ତୁ। ଗୋଟେ ଭଲ ଖବର ଅଛି, ଲଡୁ ଖାଇଲା ବେଳେ ଶୁଣିବାକୁ ମଜା ଲାଗିବ।
ଓହୋ, କ'ଣ କହିବା କଥା ସଫା ସଫା ନ କହି ଛୁଆଟା ଖାଇବା ବନ୍ଦ କରୁଛ କାହିଁକି? କ'ଣ ଖବର ଅଛି କୁହ।
ମୁଁ ଘରର ବୋହୂ, ବାହାର କଥା ମତେ କିଛି ବି ଜଣା ନାହିଁ, ମତେ କିଛି ବି ଆସେନି, ମୋ ଦ୍ୱାରା କିଛି ବି ହବନି।
ଜୟା,
ତମକୁ ପରା ସବୁ ଜଣା, ଜାଣିପାରୁନ ମତେ ପଚାରୁଛ?
ବାବା, ଲଡୁ ଖାଇବ?
ତୁ ଖାଲି ଗିଳ, ଯେତେ ଇଚ୍ଛା ସେତେ ଗିଳ, ଆଉ ଯାହା ବଞ୍ଚିବ ପଡ଼ିଶା ଘରେ ନେଇ ବାଣ୍ଟି ଦେଇ ଆସିବୁ, ସେମାନେ ବି ଗିଳିବେ। ଖାଇବା ଛଡ଼ା ଏ ଛୁଆଟାକୁ କିଛି ଜଣା ନାହିଁ। ଜାଡୁ।
ଗଲା, ଛୁଆଟାକୁ ଠିକରେ ଖୁଆଇ ବି ଦେଲନି। ଏସବୁ କରି ତମକୁ କି ଶାନ୍ତି ମିଳୁଛି କେଜାଣି?
ମତେ ଶାନ୍ତି ମିଳେନି କି ମୋ ଜୀବନରେ ଶାନ୍ତି ବି ନାହିଁ। ପୋଡ଼ା କପାଳରେ କ'ଣ ସୁଖ ଶାନ୍ତି ଲେଖା ଥାଏ?
ଓହୋ, ସିଧା ସିଧା ନ କହି ଏତେ ଗୌରଚନ୍ଦ୍ରିକା ଦେଇ କହୁଛ କାହିଁକି? କ'ଣ ହେଇଛି କୁହ।
ସେଦିନ ତମେ ଯାଇଥିଲ ରାନୀକୁ ଖୋଜିବା ପାଇଁ। ରାନୀ କୋଉଠି ଥିଲା ଜାଣିଛ?
ମାନେ?
ରାନୀ ଗାଁରେ ନଥିଲା କି କଟକରେ ବି ନଥିଲା।
ଏତେ ରାତି ହେଲାଣି, ମତେ ବହୁତ ଚିନ୍ତା ଲାଗିଲାଣି।
ରାତିରେ କ'ଣ ଖାଇବୁ, ଭାତ ନା ରୁଟି?
ତାହେଲେ ରାନୀ କୁଆଡ଼େ ଯାଇଥିଲା? ତମେ ନିଶ୍ଚୟ ଜାଣିଥିବ।
ପ୍ରିୟଦର୍ଶିନୀ ଦେବୀ ତାଙ୍କ ଘରେ ଦୁର୍ଗା ପୂଜା ପାଳନ କରୁଥିଲେ, ଲୋକ ଦେଖାଣିଆ। ଆଉ ତମ ଝିଅ ରାନୀ ସେଇଠିକି ଯାଇଥିଲା।
ତମେ କୋଉଦିନଠୁ ଦିନରେ ସ୍ୱପ୍ନ ଦେଖି ବାଉଳି ଚାଉଳି ହେବା ଆରମ୍ଭ କରିଦେଲଣି?
ମୁଁ ସ୍ୱପ୍ନ ଦେଖୁଛି? ମୁଁ ବେଳେବେଳେ ହଉଛି? ତାହେଲେ ସତଟା କ'ଣ?
ପୁଅକୁ ସମ୍ଭାଳନ୍ତୁ, ନହେଲେ ଆପଣ ଯାହା କହିଛନ୍ତି ସେଇଆ କରିନପାରିଲେ ବି ତା ହାତ ଗୋଡ଼ ଭାଙ୍ଗିବାକୁ ମୋ ହାତ କେବେ ବି ଥରିବନି।
ଯାହା କହିଲେ ସେଇଟା ଯେମିତି ଭୁଲି ନ ଯାଆନ୍ତି, ଆଉ ସେ ଦିନକୁ ମୋର ବି ଅପେକ୍ଷା ରହିଲା।
ରାନୀ ଗୁରୁ କୃପାକୁ ଗଲେ କେବେ ବଞ୍ଚିକି ଫେରିବନି। ଆଉ ଯଦି ଫେରିଆସେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ତା ମୁହଁକୁ ଚାହିଁବିନି କି ତା ବିଷୟରେ କେବେ ଚିନ୍ତା ବି କରିବିନି।
ଚିନ୍ତା କରିବନି? ସିଏ ଆମ ଝିଅ।
କ'ଣ ଏବେ ବି ତୁ ତ ପରିଚୟ ଦେବାକୁ ଚାହୁଁନୁ? ତୁ ରାନୀ ନା?
ମା ବୋଧେ ଆଉ ରାଗି ନାହାନ୍ତି। ରାଜାକୁ କଷ୍ଟ ନ ଦେବାକୁ ସବୁ ମାନି ଯାଇଛନ୍ତି।
ମା, ତମେ ରାନୀକୁ ଏତେ ଦିନ ପରେ ଦେଖି ଚିହ୍ନି ପାରିଲ?
କାଇଁ, ଖାଲି ଦେଖିବା ପାଇଁ ତୋର ଆଖି ଅଛି, ମୋର ନାହିଁ?
ମା, ତମେ ତାହେଲେ ଆମ ଉପରେ ଆଉ ରାଗିନ?
ସମସ୍ତଙ୍କ ସାମ୍ନାରେ ଯଦି ଅପମାନ ପାଇବାକୁ ଇଚ୍ଛା ନଥାଏ, ତାହେଲେ ଚୁପଚାପ ମୋ ପଛେ ପଛେ ଆସ।
ପିଲାଦିନରୁ ଜେଜେମାଙ୍କ କୁହୁକ କାହାଣୀ ଶୁଣିବାର ଆଗ୍ରହ ମୋର ଥିଲା, ଆପଣମାନଙ୍କର ବି ଥିବ। ତାହେଲେ ଆସନ୍ତୁ ଦେଖିବା ନୂଆ ମେଗା ଧାରାବାହିକ ତେଜସ୍ୱିନୀ, ଆସନ୍ତା 17 ତାରିଖ ଠାରୁ ପ୍ରତି ସୋମବାର ଟୁ ଶନିବାର ରାତି 8ଟାରେ କେବଳ ତରଙ୍ଗରେ।
ସେଇ ସମ୍ପର୍କ ନୂଆ ରଙ୍ଗ